ମାର୍ଚ୍ଚ 11 ତାରିଖରେ ନବୀନ ନିବାସ ଘେରାଉ କରିବେ ଓଡ଼ିଶା ରାଜ୍ୟ ସରପଞ୍ଚ ମହାସଂଘର ସଦସ୍ୟ। ଦୀର୍ଘ 15 ଦଫା ଦାବି ନେଇ ବିଭିନ୍ନ ମହଲରେ ସେମାନେ ଦାବି ଉପସ୍ଥାପନ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରି ନାହିଁ। ଗୋଟାଏ ପରେ ଗୋଟାଏ ବିଭିନ୍ନ ସଂଗଠନର ଦାବି ପୂରଣ ହୋଇଥିବା ବେଳେ ସରପଞ୍ଚଙ୍କୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର। ଏମିତିକି ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ସରପଞ୍ଚମାନେ ବିରୋଧ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମେ ଆପଣମାନେ ଜାଣିଛନ୍ତି, ଆମେ ବିଗତ ଦିନରେ ଦୀର୍ଘ 22 ଦିନ ଧରି ଆମେ ଲୋୟର ପିଏମ୍ଜିରେ ସରପଞ୍ଚମାନଙ୍କର ହକ୍ ଏବଂ ଗ୍ରାମ ପଞ୍ଚାୟତର ଅଧିକାର ଉପରେ ଆମେ 15 ଦଫା ଦାବି ନେଇ ଓଡ଼ିଶା ସରକାରଙ୍କ ପାଖରେ ଆମେ ଉପସ୍ଥାପିତ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଏଯାଏଁ ଆମର କୌଣସି ଦାବି, ଗ୍ରାମ ପଞ୍ଚାୟତର ଯେଉଁ ମୌଳିକ ସୁବିଧା ଅସୁବିଧା ଯାହା ଆମେ ଉଲ୍ଲେଖ କରିଥିଲୁ ଆମର 15 ଦଫା ଦାବିରେ, ତାକୁ ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଆମେ ଯେତେବେଳେ ବି ସରକାର ସହିତ ଆସିଛୁ, ସରକାର ଆମ ସହିତ ବିଭିନ୍ନ ମାଧ୍ୟମରେ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ଆଲୋଚନାରେ ରହିଗଲା। ଆମକୁ ତ ଲାଗୁଛି ପ୍ରତାରଣା କରୁଛି ସରକାର। ଆମେ ବହୁତ ଆଶା ଥିଲା ଯେ ଆମର ପଞ୍ଚାୟତ ରାଜ ଦିବସ, ଯେଉଁଟାକି ମାର୍ଚ୍ଚ 5 ତାରିଖ ଦିନ ଆମର ପାଳନ ହୁଏ, ଆମର ସମସ୍ତ ସରପଞ୍ଚ ସମୂହ ଆମେ ସେଦିନ ଗୋଟେ ଖୁସି ଥିଲୁ ଯେ ସରକାର ବୋଧେ ଗ୍ରାମ ପଞ୍ଚାୟତ ଜନିତ ଯେହେତୁ ଘୋଷଣାମାନ ଅଛି, ଗ୍ରାମ ପଞ୍ଚାୟତ ଦିବସ ଯେଉଁଦିନ ଆମର ପଞ୍ଚାୟତ ରାଜ ଦିବସ ହେବ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥିରେ ବୋଧେ ସେଇଦିନ ଘୋଷଣା କରିବେ। କିନ୍ତୁ ସରକାର ସେଇଟା ବି କଲେ ନାହିଁ। କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ଆଳ ଦେଖେଇକି ସରପଞ୍ଚମାନଙ୍କୁ ପକାଇ ରଖିଛନ୍ତି। ଯଦି ସରକାର କରିବାର ଅଛି କରିବେ, ଯଦି ନ କରିବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକ୍ଷୋଭ ପ୍ରଦର୍ଶନ ହେବ। 11 ତାରିଖ ଦିନ, 11/3/2024 ତାରିଖ ଦିନ ନବୀନ ନିବାସ ଘେରାଉ ହେବ। ତତ୍ ସହିତ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, ଆମେ ପ୍ରତି ପଞ୍ଚାୟତରେ ପ୍ରତିବଦ୍ଧିତ ହୋଇ ରହିବୁ ଯେ ଯେଉଁ ଦଳ ମାନେ ଶାସକ ଦଳର ବିଧାୟକ ପ୍ରାର୍ଥୀମାନେ ଯିବେ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ତାର ଉଚିତ ଜବାବ ଦେବୁ।
ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
କ'ଣ କହିବେ ଆପଣମାନଙ୍କର ଦୀର୍ଘ ଦିନର?
ଦେଖନ୍ତୁ, ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ସରକାର ବିଭିନ୍ନ ସମୟରେ ରାଜ୍ୟ ସରପଞ୍ଚ ମହାସଂଘ ତାର 15 ଦଫା ଦାବି ନେଇ ସରକାର ନିକଟରେ ଉପସ୍ଥାପନ କରିଥିଲା। ସରକାର ବିଭିନ୍ନ ସମୟରେ ଆମ ସହିତ ଆଲୋଚନା କରିଥିଲେ, କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ଏ ବିଷୟରେ କୌଣସି ଉତ୍ତର ରଖିନାହାନ୍ତି ଏବଂ ତାର ସମସ୍ୟାର ସମାଧାନ କରିନାହାନ୍ତି। ତେଣୁ ଯଦି ଏଇ ଆସନ୍ତା 11 ତାରିଖ ଭିତରେ ଯଦି ସରକାର ଏହା ପ୍ରତି କୌଣସି ବିଚାର ନ କରନ୍ତି, ତେବେ ଆଗାମୀ 11 ତାରିଖରେ ଆମେ ନବୀନ ନିବାସ ଘେରାଉ କରିବୁ ଏବଂ ଆସନ୍ତା ନିର୍ବାଚନରେ ସରପଞ୍ଚ ମହାସଂଘ ତାର ଉଚିତ ଜବାବ ଦେବ।
ସଂଘମିତ୍ରା ଶବର, ଗଜପତି ଜିଲ୍ଲା ସଭାପତି।
କ'ଣ କହିବେ?
ଆମେ ଦୀର୍ଘ 22 ଦିନ ଅନଶନରେ ବସିଲୁ। ସରକାର ଆମର କୌଣସି କଥା ଦାବି ପୂରଣ କଲେ ନାହିଁ। ତତ୍ପରେ ଆମର ଯେଉଁ ଅଧିକାର ଥିଲା, ସେଇ ଲଲିପପ୍ ଦେଲା ସଦୃଶ ଗୋଟେ ଦାବିକୁ ମାନିନେଲେ, ଅଧିକାର ଦେଲେ, ପୁଣି ଆମକୁ ଦିନ ଗଡ଼େଇ ଚାଲିଲେ। ତ ତାର ଜବାବ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଦେବୁ। ସରକାର ଯଦି ଆମର 11 ତାରିଖ ଭିତରେ କୌଣସି ଦାବି ପୂରଣ ନ କରନ୍ତି, ତାହେଲେ 11/3/2024 ତାରିଖ ନବୀନ ନିବାସ ଘେରାଉ ହେବା ସହିତ ଆଗାମୀ ସାଧାରଣ ଇଲେକ୍ସନରେ ଆମେ ସରକାରଙ୍କୁ ଉଚିତ ଜବାବ ଦେବୁ। ତତ୍ସହିତ ସରକାର ଶାସନ ଦଳର ଯେଉଁ ବିଧାୟକ ପ୍ରାର୍ଥୀ ଆସନ୍ତୁ, ତାଙ୍କୁ ଆମେ ପଞ୍ଚାୟତରେ ମାଡ଼େଇ ଦେବୁ ନାହିଁ।
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
କ'ଣ କହିବେ, ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ଆମର ଦାବି ବିଷୟରେ ଯେତେବେଳେ ଫେବୃଆରୀ 5 ତାରିଖ ଦିନ ପୁଣି ଆମେ ରେଲି କରିବା ପାଇଁ ସଜବାଜ ହେଲୁ, ସରକାର ଆମକୁ ଡାକିକି ଆଲୋଚନା କଲେ ଓ ଆମର ଯେଉଁ ପ୍ରଥମ ଅଧିକାର ଛଡ଼େଇ ନେଇଥିଲେ ପଞ୍ଚାୟତରୁ, ବିଡ଼ିଓଙ୍କ କାଉଣ୍ଟର ସାଇନ୍ କରିକରି ଯେଉଁ ଇମ୍ପୋଜ୍ କରିଥିଲେ, ତାକୁ ଉଠାଇ ଦେଲେ ଓ ଆଗାମୀ ଦିନରେ ଆପଣଙ୍କର ସମସ୍ତ ପ୍ରକାର ଦାବି ପୂରଣ କରିବୁ ବୋଲି ସେ ଆମକୁ କହିଲେ। ଯାହାଫଳରେ ଆମେ ନବୀନ ନିବାସ ଯାଇକି ପାଣ୍ଡିଆନ ସାର୍କୁ ଧନ୍ୟବାଦ ଦେଇଥିଲୁ। ସଚିବାଳୟରେ ମଧ୍ୟ ଆମେ ଯାଇକରି ସମସ୍ତ ସଚିବମାନଙ୍କୁ ଭେଟି ଧନ୍ୟବାଦ ଦେଇଥିଲୁ, କିନ୍ତୁ ସରକାର ତାହାର ମାନ ରଖିଲେନି।